ପୋଲିସ ଚମ୍ପଟ ମାରିଲା ଅଭିଯୁକ୍ତ। ଭଞ୍ଜନଗର ପୋଲିସକୁ ଚକମା ଦେଇ ଅଭିଯୁକ୍ତ ଫେରାର ହୋଇଯାଇଛି। କେ ନୂଆଗାଁ ଥାନା ଏଏସ୍ଆଇ ବିଘ୍ନରାଜ ଦାସ ନିଲମ୍ବିତ ହୋଇଛନ୍ତି। ଅପହରଣ ମାମଲାରେ ଗିରଫ ହୋଇଥିଲା ରାଜେଶ କୁମାର। କିନ୍ତୁ ରାଜେଶ କୁମାର ଯେତେବେଳେ ଚମ୍ପଟ ମାରିଛି, ପୋଲିସ କାର ଭିତରେ ଅଛି, ତା ସତ୍ତ୍ୱେ ମଧ୍ୟ ଅଭିଯୁକ୍ତ କେମିତି ମାରିଲା ଚମ୍ପଟ, ଯାହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚିକିଟିରେ 4 ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ ମାମଲା। ଏହି ମାମଲାରେ 10 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏହାରି ଭିତରେ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି, ଚମ୍ପଟ ମାରିଯାଇଛି। ଭଞ୍ଜନଗର ପୋଲିସକୁ ପୁଣି ଚକମା ଦେଇକି ପୋଲିସ କାର ଭିତରେ ଥିଲା ଅଭିଯୁକ୍ତ ଯେତେବେଳେ ଚମ୍ପଟ ମାରୁଛି, କେ ନୂଆଗାଁ ଥାନା ଏଏସ୍ଆଇ ବିଘ୍ନରାଜ ଦାସ ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। କାହିଁକିନା ପୋଲିସ ଯେତେବେଳେ ଗାଡ଼ି ଭିତରେ ଅଛି, ଅଭିଯୁକ୍ତ କେମିତି ଏତେ ସୁରକ୍ଷା ବାହାରୁ? ଆମେ ଆପଣଙ୍କୁ ଏକ ପ୍ରତୀକାତ୍ମକ ଚିତ୍ର ଦର୍ଶକ ବନ୍ଧୁ ଦେଖାଇବାକୁ ଚାହୁଁଛୁ। ଆପଣ ଦେଖନ୍ତୁ, ଟିଭି ସ୍କ୍ରିନ୍ ଦେଖନ୍ତୁ, କେମିତି ପୁରା ଘଟଣା ଘଟିଥିଲା। ଆପଣ ଦେଖାଉଛନ୍ତି, ଇଏ ହେଉଛି ଏକ ପୋଲିସ ଗାଡ଼ି। ଆମେ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ କେମିତି ଅଭିଯୁକ୍ତ ଚକମା ଦେଇ ପୋଲିସ ଠାରୁ ଖସି ଯାଇଛି ଏବଂ ଏ ଗାଡ଼ି ଭିତରେ ପୋଲିସ ଥିଲା, ଗାଡ଼ି ଭିତରେ ଅଭିଯୁକ୍ତ ମଧ୍ୟ ଥିଲେ। ବଡ଼ କଥା ହେଉଛି କି କେମିତି କାର ଡୋର ଖୋଲିକି ଅଭିଯୁକ୍ତ ଖସିକି କେମିତି ଚାଲିକି ପଳାଉଛି। ତାପରେ ପୋଲିସ ସେଠି ଉପସ୍ଥିତ ଅଛି। ପୋଲିସ ଥିବା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଯେତେବେଳେ ଘଟୁଛି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୋଲିସର ହାତରୁ ଯେତେବେଳେ ଖସି ଯାଉଛି ଦୁର୍ବୃତ୍ତ ଏବଂ ଯାହାକୁ ନେଇକି ପ୍ରଶ୍ନବାଚୀ ଉଠିବ ସ୍ୱାଭାବିକ କଥା। ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ବୁଝିବାକୁ ଚେଷ୍ଟା କରନ୍ତୁ। ପୋଲିସ ଗାଡ଼ିରେ, କାର ଭିତରେ ପୋଲିସ ଅଛି, ଅଭିଯୁକ୍ତ ଅଛି ଏବଂ ଅଭିଯୁକ୍ତ ଗାଡ଼ି ଡୋର ଖୋଲୁଛି, କାର ଡୋରକୁ ଖୋଲିକି ବାହାରକୁ ଯାଇ ଦୌଡ଼ିକି ପଳାଉଛି, ଚମ୍ପଟ ମାରୁଛି ଅଭିଯୁକ୍ତ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ପୋଲିସର ହାତ ପାହାନ୍ତାରୁ କେମିତି ଖସିଗଲା ଅଭିଯୁକ୍ତ, କେମିତି ଫେରାର ହୋଇଗଲା ଅଭିଯୁକ୍ତ, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏବଂ ପୋଲିସକୁ ଚକମା ଦେଇଛି, ପୋଲିସ ପଞ୍ଝାରୁ ଚମ୍ପଟ ମାରୁଛି ଏବଂ ଇଏ ଏକ ବଡ଼ କାରନାମା ଆମେ କହିପାରିବା। ଗାଡ଼ିରେ ପୋଲିସକୁ ବନ୍ଦ କରିକି ଅଧା ବାଟରୁ ଫେରାର ହୋଇଯାଉଛି। ବ୍ରହ୍ମପୁର ଚିକିଟିରେ ଅପହରଣ ମୁଣ୍ଡ ଜାମିନ ଘଟଣାରେ 10 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ଏବଂ ଏହାର ଭିତରେ ଏ ଅଭିଯୁକ୍ତ ଥିଲା। 10 ଅଭିଯୁକ୍ତ ଭିତରୁ ରାଜେଶକୁ ନେଇ ଭଞ୍ଜନଗର ଯାଉଥିଲା ପୋଲିସ। ରାଜେଶ ଥିଲା ଅଭିଯୁକ୍ତ, ତାକୁ ଭଞ୍ଜନଗର ଯାଉଥିଲା ପୋଲିସ। କାର ଜବତ କରିବାକୁ ଅଭିଯୁକ୍ତକୁ ନେଇ ପୋଲିସ ଯାଉଥିଲା, କିନ୍ତୁ ପୋଲିସ କବ୍ଜାରୁ କେମିତି ଗିରଫ ଅଭିଯୁକ୍ତ ଜଣକ ଚମ୍ପଟ ମାରୁଛି ଏବଂ ପୋଲିସ ଅତ୍ୟାଧୁନିକ କାର ଚଳାଇ ଜାଣିନଥିବା ସୂଚନା। ଆଶ୍ଚର୍ଯ୍ୟ ଲାଗୁଛି, ଅଭିଯୁକ୍ତକୁ ପୋଲିସ କାର ଚଳାଇବାକୁ ଦେଇଥିବାର ସୂଚନା। ଜଣେ ପୋଲିସ ହୋଇକି କେଉଁଭଳି ଭାବରେ ଅଭିଯୁକ୍ତକୁ କାର ଅନୁମତି ଦିଆଯାଉଛି?
ଆକ୍ସନ ନିଆହେଇଛି। ଆମେ ଡିଟେଲ ଏନକ୍ୱାରି କରୁଛୁ। ଏନକ୍ୱାରି କଲା ପରେ ଜଣାପଡ଼ିବ ଆକ୍ଚୁଆଲ ଜିନିଷଟା କ'ଣ ହେଇଥିଲା। ଏ ଯୋଉ ପଳେଇଛି, ଆକ୍ୟୁଜ୍ ପଳେଇଛି, ଆମର ଏନକ୍ୱାରି କଲା ପରେ ହିଁ ସବୁ ଜିନିଷ ଜଣାପଡ଼ିବ।
କ'ଣ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ?
ହଁ, ତାଙ୍କୁ ଏନକ୍ୱାରି ରିପୋର୍ଟ ଇଏ ହେଲା ପରେ ତାଙ୍କୁ ସସ୍ପେଣ୍ଡ କରାହବ।
ଆଉ ମ୍ୟାଡ଼ାମ?
ସେ ASI BR Das, K Nuagaon PS।
ଆପଣ ଶୁଣୁଥିଲେ ଯେତେବେଳେ ବରିଷ୍ଠ ଅଧିକାରୀ କହିଛନ୍ତି ଆକ୍ସନ ନିଆଯିବ, କିନ୍ତୁ ପ୍ରଶ୍ନ ଉଠୁଛି କେମିତି ପୋଲିସ ପଞ୍ଝାରୁ ଅଭିଯୁକ୍ତ ଫେରାର ହୋଇଗଲା। ବ୍ରହ୍ମପୁର କୈଳାସ ସାମନ୍ତ।